ଗତ ଦିନମାନଙ୍କରେ ଆମେମାନେ ପବିତ୍ର ଶାସ୍ତ୍ର ବାଇବଲରୁ ଦାନିଏଲ ଭାବବାଦୀଙ୍କ ପୁସ୍ତକ 11 ଅଧ୍ୟାୟକୁ ଧାରାବାହିକ ଭାବରେ ଅଧ୍ୟୟନ କରି ଚାଲିଅଛୁ। ଯଦି ଆପଣମାନଙ୍କର ମନେ ଥିବ, ଆମେ ଦାନିଏଲ ଭାବବାଦୀଙ୍କର ପୁସ୍ତକ 10 ପର୍ବ ଅଧ୍ୟୟନ ସମାପ୍ତ କରିଅଛୁ। 11 ପର୍ବର ମଧ୍ୟ କେତୋଟି ପଦ ଆମେମାନେ ଧ୍ୟାନ କରିଅଛୁ। ଆମେମାନେ ଆଜିର ଧ୍ୟାନକୁ ଆଗକୁ ଆମେମାନେ ଜାରି ରଖିବା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଦାନିଏଲ ଭାବବାଦୀଙ୍କର ପୁସ୍ତକ ଅନେକ ସମୟରେ କଥା କଥାରେ ବାହାରି ଆସେ, ପ୍ରକାଶିତ ବାକ୍ୟ ଦାନିଏଲ ଭାବବାଦୀଙ୍କ ପୁସ୍ତକ, ପ୍ରକାଶିତ ବାକ୍ୟ ଦାନିଏଲ ଭାବବାଦୀଙ୍କ ପୁସ୍ତକ। କିନ୍ତୁ ଅସଲରେ ଦାନିଏଲ ଭାବବାଦୀଙ୍କ ପୁସ୍ତକକୁ ଧ୍ୟାନ କରିବାର ସମୟ ଆଉ ସୁଯୋଗ ବହୁତ କମ ମିଳିଥାଏ। କେବେ କେବେ କାଁ ଭାଁ ଏଠୁ ସେଠୁ ଗୋଟେ ଦୁଇଟା ପଦ ପଢିକିରି ଆମେମାନେ କାମ ଚଳା କରିଦେଇଥାଉ। କିନ୍ତୁ ଦାନିଏଲ ଭାବବାଦୀଙ୍କ ପୁସ୍ତକକୁ ସମ୍ପୂର୍ଣ୍ଣ ଭାବରେ ଆଉ ପଦ ପରେ ପଦ, ଗୋଟିଏ ଗୋଟିଏ ଆଉ ପଦକୁ ଯେତେବେଳେ ଆମେ ଧ୍ୟାନ କରିବାକୁ ଆରମ୍ଭ କରୁଅଛୁ, ଦାନିଏଲ ଭାବବାଦୀଙ୍କର ପୁସ୍ତକରେ ଅସଲରେ କଣ ଲେଖା ହେଇଛି ସେ ବିଷୟ ବୁଝିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି। ତେଣୁ ଦାନିଏଲ ଭାବବାଦୀଙ୍କ ପୁସ୍ତକକୁ ମୋଟାମୋଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେମାନେ ବୁଝିବାକୁ ଚେଷ୍ଟା କରୁଅଛୁ। ଆମେମାନେ 10 ପର୍ବ ବା 10 ଅଧ୍ୟାୟ ପର୍ଯ୍ୟନ୍ତ ଅଧ୍ୟୟନ ସମାପ୍ତ କରିଅଛୁ। 11 ଅଧ୍ୟାୟକୁ ମଧ୍ୟ ଆମେମାନେ ଅଧ୍ୟୟନ ଆରମ୍ଭ କରିଅଛୁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଦାନିଏଲ ଭାବବାଦୀଙ୍କର ପୁସ୍ତକରେ ସର୍ବମୋଟ 12ଟି ଅଧ୍ୟାୟ ଅଛି। ଆଉ ଏଇ 12ଟି ଅଧ୍ୟାୟ, ପ୍ରଥମ 6ଟି ଅଧ୍ୟାୟ ଇତିହାସ ବା ଐତିହାସିକ ପୁସ୍ତକ ଅଟେ ଏବଂ ପରବର୍ତ୍ତୀ 6ଟି ଅଧ୍ୟାୟ ଅର୍ଥାତ୍ 7 ପର୍ବରୁ 12 ପର୍ବ ପର୍ଯ୍ୟନ୍ତ ଇଏ ଦର୍ଶନ ଏବଂ ଆଗାମୀ ଭବିଷ୍ୟତର ଘଟଣା ବିଷୟ, ଯାହା ଦାନିଏଲକୁ ସ୍ପଷ୍ଟ ରୂପରେ ଭିଜନ୍ସ ପ୍ରଭୁ ଦେଇଥିଲେ, ସେଇ ଦର୍ଶନ ଗୁଡ଼ିକ ବିଷୟରେ ଉଲ୍ଲେଖ କରାଯାଏ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆମମାନେ ଗତ ଦିନ ମାନଙ୍କରେ ଦାନିଏଲ ଭାବବାଦୀଙ୍କ ପୁସ୍ତକକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରୁଛୁ। ଇତିହାସକୁ ନେଇ, ପୃଥିବୀର ଇତିହାସକୁ ନେଇ ଆମମାନେ ଅଧ୍ୟୟନ କରୁଛୁ। ହେଇପାରେ ଏଇ ଅଧ୍ୟୟନ ଆପଣମାନଙ୍କୁ ଟିକେ ବୋରିଂ ଲାଗୁଥାଇପାରେ କିମ୍ବା ନୂଆ ଲାଗୁଥାଇପାରେ, କଣ ଏଟା କିଛି ବୁଝା ପଡୁନାହିଁ ବୋଲି। କିନ୍ତୁ ଧୈର୍ଯ୍ୟ ଧରନ୍ତୁ। ବାଇବଲରେ ଯଦି ସ୍ଥାନ ପାଇଛି, ଈଶ୍ୱରଙ୍କ ବାକ୍ୟରେ ଯଦି ଲେଖା ହେଇଛି, ତେବେ ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ଲେଖା ହେଇଛି, ଆମେମାନେ ବୁଝିବା ଦରକାର। ବେଳେ ବେଳେ କଠିନ ହେଲେ ମଧ୍ୟ ଆମେମାନେ ବୁଝିବାକୁ ଚେଷ୍ଟା କରିବା ଦରକାର। ଏମିତି ମଧ୍ୟ ହୁଏ, ବେଳେ ବେଳେ କିଛି ଲୋକ ବାଇବେଲ ପଢିବା ଆରମ୍ଭ କରନ୍ତି, ବାଇବେଲ ପଢିବା ଆରମ୍ଭ କରନ୍ତି ଆଉ ପଢୁ ପଢୁ କିଛି କଠିନ ବିଷୟକୁ ଯେତେବେଳେ ଆସିଯାଆନ୍ତି, ପଢିବା ବନ୍ଦ କରିଦିଅନ୍ତି। ନାଇଁ ଆଜ୍ଞା, କିଛି ବୁଝା ପଡୁନାହିଁ, ଆଉ ବାଇବେଲ ଥୋଇଦେଲେ, ବାଇବେଲକୁ ଆଉ ପଢିବାକୁ ଇଚ୍ଛା କଲେନି। ଏମିତି କାହାର କାହାର ଅନୁଭୂତି ଥାଇପାରେ, କିଛି ବୁଝା ପଡୁନି, କଣ ଗୋଟେ ଲେଖା ହେଇଛି, କିଛି ବୁଝା ପଡୁନି, ବନ୍ଦ କର, ଅନ୍ୟ ପୁସ୍ତକକୁ ଯୋଉଟା ସହଜ, ଯୋଉଟା ବୁଝା ପଡୁଛି ତାକୁ ପଢିବା। ହଁ, ସେଇଟା ତ ବୁଝା ପଡୁଛି, ପଢି ଦିଅନ୍ତୁ। ଯୋଉଟା ବୁଝା ପଡୁନାହିଁ ତାକୁ ବେଶୀ ପଢିବା ଦରକାର। ତାକୁ ବେଶୀ ପଢିଲେ ସିନା ଆମେ ଜାଣିବା ଯେ ଅସଲରେ ତା ଭିତରେ କଣ ଅଛି। ଦିନେ ଜଣେ ଲୋକ ଯାଇକି ତାଙ୍କ ପାଳକ ମହାଶୟ କହିଲେ, ଆଜ୍ଞା, ବାଇବେଲ ପଢିବାକୁ ମତେ ଇଚ୍ଛା ହଉନି। ପାଳକ ମହାଶୟ ପଚାରିଲେ, କାହିଁକି ବାଇବେଲ ପଢିବାକୁ ଇଚ୍ଛା ହଉନି? ନା, ବାଇବେଲ ପଢୁ ପଢୁ ମଝିରେ ମଝିରେ ଏମିତି ଗୋଟେ ଶବ୍ଦ ଗୁଡାକ ଆସିଯାଉଛି, ଏମିତି ଟପିକ ଗୁଡାକ ଆସିଯାଉଛି, ମତେ ଜମା ବୁଝା ପଡୁନି, ତେଣୁ ମୁଁ ବାଇବେଲ ପଢୁନାହିଁ, ମୁଁ ରଖିଦେଇଛି, ଆପଣ କିଛି ଖରାପ ଭାବିବେନି, ମୁଁ ବାଇବେଲ ପଢୁନାହିଁ ଆଜ୍ଞା, ବାଇବେଲଟା ରହିଯାଇଛି। ତ ପ୍ରଭୁଙ୍କର ଦାସ କିଛି କହିଲେ ନାହିଁ, ରାଗିଲେ ନାହିଁ, ବିରକ୍ତ ହେଲେ ନାହିଁ, ହସିଦେଲେ, କହିଲେ ବହୁତ ବଢିଆ, ଠିକ ଅଛି, ଆପଣ ଯାହା କରୁଛନ୍ତି ଆପଣ ଚିନ୍ତା କରନ୍ତୁ, ମୁଁ କିଛି କହିବିନି। ତ ସେ କହିଲେ, ଆପଣ କେବେ ମାଛ ଆପଣଙ୍କ ଘରେ ତରକାରୀ ବନାନ୍ତି ନା ନାହିଁ? ସେ କହିଲେ, ହଁ ଆଜ୍ଞା, ଆମକୁ ମାଛ ବହୁତ ଭଲ ଲାଗେ। କୋଉ ମାଛ ଭଲ ଲାଗେ ଆପଣଙ୍କୁ? ସବୁଠୁ ଦାମିକା ମାଛ। ଏବେ ଏବେ ମୁଁ ଶୁଣିଲି ଯେ ଗୋଟେ ମାଛର ଦାମ 3000 ଟଙ୍କା ପର କିଲୋଗ୍ରାମ ହେଇଗଲାଣି। କୋଉ ମାଛ? କୁହନ୍ତୁ। ହିଲସା ମାଛ। ୟେସ୍, ଇଲିଶି ମାଛ କିଲୋ 3000 ଟଙ୍କା। କଣ ଅଛି ସେଥିରେ ଯେ? ସତରେ ସେ ମାଛ ଆପଣ ଖାଇଲେ ଜାଣିବେ କିଛି ନାହିଁ, ଖାଲି କଣ୍ଟା ଗୁଡାକ ଭର୍ତ୍ତି ଅଛି। ଇଲିଶି ମାଛରେ ବେଶୀ କଣ୍ଟା, ଆଉ ଏଇ କଣ୍ଟା ଯେତିକି ଦାମ ସେତିକି। ତ ବୁଝା ପଡୁନାହିଁ। ତ ବେଳେ ବେଳେ ସାନ ପିଲାମାନେ ମାଛ ଜମା ଛୁଅନ୍ତି ନାହିଁ, ଖାଆନ୍ତି ନାହିଁ, କାହିଁକି? ଡରି ଯାଆନ୍ତି, ନାଇଁ ମାଛ ଖାଇଲେ କାଳେ କଣ୍ଟା ଲାଗିଯିବ ଗଳାରେ। ଅନେକ ଲୋକ ମାଛ ଖାଇବାକୁ ଡରନ୍ତି, କାହିଁକି? କଣ୍ଟା ଲାଗିଯିବ। କିନ୍ତୁ ଏଇ ପାଳକ ମହାଶୟ ତାଙ୍କର ବିଶ୍ୱାସୀଙ୍କୁ ପଚାରିଲେ, ଆପଣଙ୍କୁ ମାଛ ଭଲ ଲାଗେ? ସେ କହିଲେ, ହଁ ଆଜ୍ଞା, ଭଲ ଲାଗେ। କୋଉ ମାଛଟା ଭଲ ଲାଗେ? ଇଲିଶି ମାଛ ବେଶୀ ଭଲ ଲାଗେ ଆଜ୍ଞା, ବେଶୀ ଦାମ ବୋଲି ସିନା, ନହେଲେ ଇଲିଶି ମାଛ ବହୁତ ବଢିଆ ଲାଗେ। ଆଚ୍ଛା, ତ ସେ ପଚାରିଲେ, ତାହେଲେ ମାଛ ଖାଇଲା ବେଳେ କେମିତି ଆପଣ ଖାଆନ୍ତି, ମତେ ଟିକେ ବୁଝେଇଦେଲେ। ସେ କହିଲେ, ମାଛ ଖାଇଲା ବେଳେ ମାନେ ସେମିତି ତ ଖାଆନ୍ତି ଯେମିତି ସମସ୍ତେ ଖାଆନ୍ତି। ସେ କହିଲେ, ନାଇଁ ନାଇଁ, ମାଛ ଖାଉ ଖାଉ ଯଦି କଣ୍ଟା ପଡିଯାଏ, କଣ୍ଟା ଆସିଯାଏ, ତାହେଲେ କଣ କରନ୍ତି? କଣ କରିବୁ, କଣ୍ଟାଟା କାଢିକି ସାଇଡ ରଖିଦେବୁ ଆଉ ବାକି ଖାଇଦେବୁ। କହିଲେ, ଭେରି ଗୁଡ, ଠିକ ସେମିତି ବାଇବଲ ପଢନ୍ତି। ସେ କହିଲେ, ବାଇବଲ ପଢା ସାଙ୍ଗେ ମାଛ ଖିଆର କଣ ସମ୍ପର୍କ? ମାଛ ଖାଇବା ସାଙ୍ଗରେ ବାଇବଲ ପଢିବାର କି ସମ୍ପର୍କ? ପାଳକ ମହାଶୟ କହିଲେ, ଆପଣ ଯେତେବେଳେ ମାଛ ଖାଉ ଖାଉ କଣ୍ଟା ପଡିଯାଏ, କଣ୍ଟା ଆସିଯାଏ, ତାକୁ ଖାଇପାରନ୍ତି ନାହିଁ, ସାଇଡ କରିଦିଅନ୍ତି ଆଉ ମାଛକୁ ଏନ୍ଜୟ କରନ୍ତି। ଠିକ ସେମିତି ବାଇବଲ ପଢିଲା ବେଳକୁ ଯଦି କିଛି ବିଷୟ କଠିନ ଆସିଯାଏ, ବୁଝା ପଡେ ନାହିଁ, ତାହେଲେ ବାଇବଲ ବନ୍ଦ କରନ୍ତୁ ନାହିଁ, ମାଛ ଖାଇବା ବନ୍ଦ କରନ୍ତୁ ନାହିଁ, କଣ୍ଟାଟାକୁ କାଢିକି ସାଇଡ ରଖନ୍ତୁ। ଯୋଉଟା ବୁଝା ପଡୁନାହିଁ ତାକୁ, ଓକେ, ଏଇ ଅଧ୍ୟାୟଟା ବୋଧେ ମତେ ବୁଝା ପଡୁନାହିଁ, ଆଉ ଜଣେ କାହାର ସାହାଯ୍ୟ ନେବି, ଏଇଟା ଥାଉ, ଯୋଉଟା ବୁଝା ପଡୁଛି ପଢିଯିବା। ସେମିତି ପ୍ରଭୁଙ୍କ ବାକ୍ୟକୁ ଆମେମାନେ ନିଜେ ନିଜେ ପାଠ କରିପାରିବା। ତେବେ ଏବେ ସୁଯୋଗ ଆସିଛି, ଯେତେବେଳେ ପ୍ରଭୁ ତାଙ୍କ ଦାସମାନଙ୍କୁ ଆମମାନଙ୍କ ପାଖକୁ ପଠାନ୍ତି, ତାଙ୍କ ଦାସମାନଙ୍କ ସହଭାଗିତା ମାନଙ୍କୁ ମିଳେ, ଯେତେବେଳେ କଠିନ ବିଷୟ ଯୋଉଟା ବୁଝା ପଡେ ନାହିଁ, ଯୋଉଗୁଡାକ ଆମମାନେ ଏକଲା ଏକଲା ପଢି ପାରୁନୁ, ବୁଝିପାରୁନୁ, ସେମିତି ଅଂଶ ଗୁଡାକ ଆମେ ବୁଝିବାକୁ ଚେଷ୍ଟା କରୁ। ପ୍ରଭୁଙ୍କ ଦାସମାନେ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ କଠିନ ବିଷୟକୁ ଆମ ପାଖରେ ଯେତେବେଳେ ଖୋଲି ଦିଅନ୍ତି, ଆରେ ବାପରେ, ଏତେ ସହଜ, ୟା ଭିତରେ ଏମିତିଆ କଥା ଅଛି, ବିଚିତ୍ର କଥା, ମୁଁ ପଢୁନଥିଲି, ମୁଁ ଛାଡି ଦେଇଥିଲି, ମୁଁ ରଖିଦେଇଥିଲି। ଯେତେବେଳେ ବୁଝା ପଡେ, ଆଖି ଖୋଲିଯାଏ, ବହୁତ ଖୁସି ଲାଗେ। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଦାନିଏଲ ଭାବାଦୀଙ୍କ ପୁସ୍ତକରେ ମଧ୍ୟ ଏପରି କେତେକ ବିଷୟ ଅଛି, ଯାହାକି ଲୋକମାନେ ବେଳେ ବେଳେ ପଢିବା ପାଇଁ ପସନ୍ଦ କରନ୍ତି ନାହିଁ। କଣ ଏଗୁଡା ଲେଖା ହେଇଛି, କିଛି ବୁଝା ପଡୁନାହିଁ। ୟେସ୍, ଆପଣ ଏକଲା ପଢିଲା ବେଳକୁ ବୁଝା ପଡୁନାହିଁ, ଆମେ ମିଶିକି ପାଠ ୟାକୁ ଯଦି ପାଠ କରିବା ବୁଝା ପଡିବ। ଆପଣ ସେତେବେଳେ ଜାଣିବେ, ଓହୋ, ୟାର ଅର୍ଥ ଏଇଆ। ଆଉ ଥରେ ବୁଝି ଯାଇଥାନ୍ତୁ, କାରଣ ଈଶ୍ୱରଙ୍କ ବାକ୍ୟ କଦାପି ବ୍ୟର୍ଥ ନୁହେଁ। ଆମମାନଙ୍କ ଉଦ୍ଦେଶ୍ୟରେ ପ୍ରଭୁ ତାଙ୍କ ବାକ୍ୟ ଜଣେଇଛନ୍ତି, ପ୍ରକାଶ କରିଛନ୍ତି। ତେଣୁ ବାକ୍ୟକୁ ବୁଝିବା ପାଇଁ ଯେତେବେଳେ ସୁଯୋଗ ଆସିଛି, ଆମେମାନେ ବୁଝିବା ପାଇଁ ଚେଷ୍ଟା କରିବା। ଦାନିଏଲ ଭାବାଦୀଙ୍କ ପୁସ୍ତକ 11 ପର୍ବ ଆମେମାନେ ପଢିବା, 7, 8 ଆଉ 9 ପଦ ଯାଏଁ ପଢିବା। ଆମେମାନେ ୟାକୁ ଅଧ୍ୟୟନ କରିଛୁ, ଆଗରୁ ବୁଝିଛୁ, ତେବେ ଖାଲି ଟିକେ ପୁନରାବୃତ୍ତି କରିବା ପାଇଁ ଆମେମାନେ 7 ପଦରୁ 9 ପଦ ଯାଏଁ ପଢିବା, ତାପରେ 10 ପଦରୁ ଆଗକୁ ଅଧ୍ୟୟନକୁ ଜାରି ରଖିବା। ଏହି ସ୍ଥାନରେ ଗତ ଅଧ୍ୟୟନରେ ଆମେମାନେ କିଛି ବିଷୟକୁ ଧ୍ୟାନ କରିଥିଲୁ। ଯଦି ଆପଣମାନଙ୍କର ମନେ ଥିବ, 6 ପଦରେ ଲେଖାଯାଏ, କେତେକ ବର୍ଷର ଉତ୍ତାରେ ସେମାନେ ପରସ୍ପର ମିଳିତ ହେବେ। କୋଉମାନେ? ଉତ୍ତର ରାଜ୍ୟ ଆଉ ଦକ୍ଷିଣ ରାଜ୍ୟ। ଉତ୍ତର ରାଜ୍ୟ ଥିଲା ସେଲୁସିଡ କିଙ୍ଗଡମ, ସେଲୁକୀୟ ରାଜ୍ୟ, ଆଉ ଦକ୍ଷିଣ ରାଜ୍ୟ ଥିଲା ଟଲେମିଙ୍କ ରାଜ୍ୟ। ଏଇ ଦୁଇଟି ରାଜ୍ୟ ଯଦିଓ ମୂଳରେ ଆରମ୍ଭରେ ଏମାନେ ଗ୍ରୀସ ସାମ୍ରାଜ୍ୟ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଗ୍ରୀସ ସାମ୍ରାଜ୍ୟ ଚାରି ଭାଗରେ ବିଭକ୍ତ ହେଇଗଲା। ଆଉ ପ୍ରଥମେ ଆମେ ଦେଖୁଛୁ ଚାରି ଜଣ ସେନାପତି ମାନଙ୍କ ମଧ୍ୟରେ ତାହା ବଣ୍ଟାଗଲା। ସେ ଭିତରେ ଆମେ ଦେଖୁଛୁ କାସାଣ୍ଡର, ଲିସିମାକସ୍, ତାପରେ ସେଲ୍ୟୁକସ୍ ଆଉ ଟଲେମି, ଏଇ ଚାରି ଜଣ ସେନାପତି ସେ ରାଜ୍ୟକୁ ଭାଗ କରି ନେଲେ। ତେବେ ଆମେମାନେ ବାକ୍ୟରେ ଦେଖୁଛୁ, ମୁଖ୍ୟତଃ ଯେହେତୁ 11 ପର୍ବ ଯେଉଁ ଭାଷାରେ ଲେଖାଯାଇଛି ସେ ଭାଷା ହଉଛି ଏବ୍ରୀ ଭାଷା, ତାମାନେ ଏଥିରୁ ଜଣା ପଡୁଛି this is something to do with Israel. ଏଇ ଭାବବାଣୀ, ଏଇ ଘଟଣା ଇସ୍ରାଏଲୀୟ ମାନଙ୍କ ସହିତ ସମ୍ପୃକ୍ତ ଅଟେ। ତେଣୁ ୟାକୁ ଆରାମିକ ଭାଷାରେ ନ ଲେଖିକି ଏବ୍ରୀ ଭାଷାରେ ଲେଖାଯାଇଛି। ତେବେ ଉତ୍ତର ରାଜ୍ୟ ଦକ୍ଷିଣ ରାଜ୍ୟ କାହିଁକି କୁହାଯାଉଛି ଆଉ ତାରି ଉପରେ ଲାଇଟଟାକୁ କାହିଁକି ପକାଯାଇଛି, ତାକୁ କାହିଁକି ଫୋକସ କରାଯାଉଛି? ତାର କାରଣ ହଉଛି ଉତ୍ତର ଦେଶ ବୋଲି କହିଲେ ସେଲୁସିଡ କିଙ୍ଗଡମ, ସେଲୁକୀୟ ମାନଙ୍କର ସାମ୍ରାଜ୍ୟ। ଦକ୍ଷିଣ ହଉଛି ଇଜିପ୍ଟର ରାଜା ଥିଲେ ଟଲେମିଙ୍କର। ଆଉ ଉତ୍ତର ଦକ୍ଷିଣ ମଧ୍ୟ ଭାଗରେ ଯୋଉ ଲ୍ୟାଣ୍ଡ ବ୍ରିଜ ଅଛି ସେଇଟା ଥିଲା ଇସ୍ରାଏଲ ଦେଶ। ତେଣୁ ଏଇ ଦୁଇଟି ଦେଶ ମଧ୍ୟରେ ଯେତେବେଳେ କୌଣସି ଘଟଣା ଘଟେ, ଏମାନଙ୍କ ସମ୍ପର୍କରେ ଯଦି କୌଣସି ପ୍ରଭାବ ପଡେ, ତେବେ ଇସ୍ରାଏଲ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡୁଥିଲା। ତେଣୁ ଏଇ ଘଟଣାକୁ ଏଇଠି ବର୍ଣ୍ଣନା କରାଯାଇଛି। କଣ ହେଇଛି? ଉତ୍ତର ଦେଶ ଦକ୍ଷିଣ ଦେଶ ହେଇକି ରହିଲେ ଆଉ ଅନେକ ଯୁଦ୍ଧ ମଧ୍ୟ ହେଲା। ପରବର୍ତ୍ତୀ ସମୟରେ ସେମାନେ କଣ କଲେ? ରାଜନୈତିକ ସମଝୌତା, ରାଜନୈତିକ ଆଉ ବୁଝାମଣା କରିବା ପାଇଁ ଉତ୍ତର ଦେଶର ରାଜକୁମାର ଦକ୍ଷିଣ ଦେଶର ରାଜକୁମାରୀଙ୍କୁ ବିବାହ କରୁଛି। ଉତ୍ତର ଦେଶର ରାଜା, ତାଙ୍କ ନାମ ହଉଛି ଟଲେମି, ତାଙ୍କ ନାମ ଟଲେମି ଟୁ ଫିଲାଡେଲଫସ୍, ଦକ୍ଷିଣ ଦେଶର ରାଜା। ସେ ତାଙ୍କର ଝିଅ ବର୍ନିସଙ୍କୁ ଉତ୍ତର ଦେଶର ଆଣ୍ଟିଓକସ୍ ସେକେଣ୍ଡ ଥିଓସ୍, ଆଣ୍ଟିଓକସ୍ ଦ୍ୱିତୀୟ ଥିଓସ୍ ବୋଲି ଯାହାଙ୍କର ନାମ, ତାଙ୍କୁ ବିବାହ କରିଦେଲେ। ହେଲେ ଆଣ୍ଟିଓକସ୍ ଦ୍ୱିତୀୟ ଥିଓସ୍ ଯିଏ ଥିଲେ, ସେ ଆଗରୁ ବିବାହିତ ଜଣେ ପୁରୁଷ ଥିଲେ, ତାଙ୍କର ସ୍ତ୍ରୀ ଥିଲେ। କିନ୍ତୁ ରାଜାମାନଙ୍କର ତ କୌଣସି ରୋକଟୋକ ନାହିଁ, ରାଜାମାନେ ଚାହିଁଲେ ଯେତେ ଇଚ୍ଛା ସେତେ ବିବାହ କରିପାରୁଥିଲେ। ତ ଏଇ ଯୋଉ ଆଣ୍ଟିଓକସ୍ ସେକେଣ୍ଡ ଯିଏ ଥିଲେ, ସେ କହିଲେ ଦକ୍ଷିଣ ରାଜ୍ୟ ସହିତ ଆମର ସମ୍ପର୍କକୁ ଆଉ ଆମେ ବୃଦ୍ଧି କରିବା ପାଇଁ ଦକ୍ଷିଣ ଦେଶର ରାଜକୁମାରୀ ଆଉ ଟଲେମି ଟୁ ଫିଲାଡେଲଫସଙ୍କ ଝିଅ କିଏ ବର୍ନିସକୁ ବିବାହ କରିବା ପାଇଁ ରାଜି ହେଇଗଲେ। ତେବେ ଟଲେମି କହିଲେ, ଗୋଟିଏ ସର୍ତ୍ତରେ ମୁଁ ତୁମକୁ ମୋ ଝିଅକୁ ବିବାହ କରିବାକୁ ଦେବି ଆଉ ତମ ସହିତ ମୋର ସମ୍ପର୍କକୁ ଯୋଡ଼ିବି। କଣ ସର୍ତ୍ତ? ସେ କହିଲେ, ତମ ସ୍ତ୍ରୀକୁ ତମେ ତ୍ୟାଗପତ୍ର ଦେବାକୁ ପଡିବ, ତମ ସ୍ତ୍ରୀକୁ ତମେ ଛାଡିବାକୁ ପଡିବ, ତାହେଲେ ମୋ ଝିଅକୁ ତମେ ବାହା ହେଇପାରିବ। ତାଙ୍କ ସ୍ତ୍ରୀଙ୍କ ନାମ ଥିଲା ଲାଉଡିସ୍। ଏଇ ଯୋଉ ଉତ୍ତର ଦେଶର ରାଜା ଆଣ୍ଟିଓକସ୍ ସେକେଣ୍ଡ ଥିଓସ୍, ତାଙ୍କ ସ୍ତ୍ରୀଙ୍କ ନାମ ଥିଲା ଲାଉଡିୟସ୍। ତ ଇଏ କହିଲେ ଠିକ ଅଛି, ଆଉ ଏ ସ୍ତ୍ରୀକୁ ରଖିକି ଲାଭ କଣ, ମୁଁ ୟାକୁ ଛାଡିଦେବି, ମତେ କିନ୍ତୁ ତମ ସହିତ ସମ୍ପର୍କ ଦରକାର, ତମ ଝିଅକୁ ବାହା ହେବି। ଆଉ ତାଙ୍କ ସ୍ତ୍ରୀଙ୍କୁ ଲାଉଡିୟସକୁ ସେ ଛାଡିଦେଲେ। ଅନେକ ପରିବାରରେ ଏଇ ପ୍ରକାର ଦୁର୍ଘଟଣା ସବୁ ଘଟେ, ନୁହେଁ କି? କିଛି କିଛି ଅଞ୍ଚଳରେ ଏଇ ପ୍ରକାର ଦୁର୍ଘଟଣା ସବୁ ଘଟେ। ଆମେମାନେ ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ପାଇଁ ଭିନ୍ନ ଭିନ୍ନ ଅଞ୍ଚଳକୁ ଯାଇଥାଉ, ଅନେକ ମଣ୍ଡଳୀକୁ ଯିବାର ସୁଯୋଗ ପାଇଥାଉ। ଆଉ ବେଳେ ବେଳେ କିଛି କିଛି ସ୍ଥାନରେ କୌଣସି କୌଣସି ମଣ୍ଡଳୀକୁ ଯେତେବେଳେ ଯାଉ, ସେଇ ମଣ୍ଡଳୀରେ କେହି କେହି ଆସିକି ଯେତେବେଳେ କଥା କୁହନ୍ତି, ସମସ୍ୟା ଜଣାନ୍ତି, ବଡ ଦୁଃଖ ଲାଗେ। କୌଣସି କୌଣସି ଭଉଣୀମାନେ ଆସିକିରି କାନ୍ଦି କାନ୍ଦି କହନ୍ତି, ଆଜ୍ଞା ମୋ ସ୍ୱାମୀ ମତେ ଛାଡି ଦେଇଛନ୍ତି, ପିଲାମାନଙ୍କୁ ଛାଡି ଦେଇଛନ୍ତି, ସେ ଯାଇଛନ୍ତି ଅନ୍ୟ ଗୋଟେ ସହରରେ ରହୁଛନ୍ତି, ଆଉ ଜଣେ ସ୍ତ୍ରୀ ଲୋକ ସାଙ୍ଗରେ ବିବାହ କରିକିରି ସେଇଠି ରହିଛନ୍ତି, ସେ ଆଉ ଘରକୁ ଫେରୁନାହାନ୍ତି, ମତେ ଛାଡି ଦେଇଛନ୍ତି। କାହିଁକି ଛାଡିଦେଲେ? ନାଇଁ, ସେଇ ସ୍ତ୍ରୀ ଲୋକ ପାଖରେ ବେଶୀ ସୁନା, ବେଶୀ ଟଙ୍କା, ବେଶୀ ପଇସା, ଚାକିରି ଅଛି, ତେଣୁ ମତେ ଛାଡି ଦେଇଛନ୍ତି, ତାଙ୍କ ସହିତ ରହୁଛନ୍ତି, ମତେ ଛାଡି ଦେଇଛନ୍ତି। ବଡ ଦୁଃଖର କଥା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯଦି ପ୍ରଭୁଙ୍କୁ ଜାଣିଥିବା ଲୋକ, ବିଶ୍ୱାସୀ ଲୋକ, ମଣ୍ଡଳୀଭୁକ୍ତ ଲୋକ ଏଇ ପ୍ରକାର କୌଣସି ଯଦି ଭୁଲ କାମ କରିଛନ୍ତି, ତାହେଲେ ଏଇଟା ଠିକ ନୁହେଁ। ପ୍ରଭୁଙ୍କୁ କ୍ଷମା ମାଗିବା ଦରକାର। ଯାହାକୁ ପ୍ରଭୁଙ୍କ ସମ୍ମୁଖରେ ସାକ୍ଷୀ ରଖି ବିବାହ କରିଛନ୍ତି, ସେ ପତ୍ନୀ ଭଲ ହୁଅନ୍ତୁ କି ମନ୍ଦ ହୁଅନ୍ତୁ, ପ୍ରଭୁଙ୍କ ସମ୍ମୁଖରେ ଯେହେତୁ ସାକ୍ଷ୍ୟ ରଖି ପ୍ରାର୍ଥନା କରି ବିବାହ କରିଛନ୍ତି, ତାଙ୍କ ସହିତ ରହିବାଟା କର୍ତ୍ତବ୍ୟ। କିନ୍ତୁ କୌଣସି ନା କୌଣସି କାରଣରୁ କେହି କେହି ଭୁଲ କାମ କରିକିରି ଅନ୍ୟ ସ୍ତ୍ରୀ ସହିତ ସଂଯୁକ୍ତ ହେଇଯାଆନ୍ତି। ଏପରି ବି ଘଟଣା ଅଛି, ବେଳେ ବେଳେ ଜଣେ ବିବାହିତ ପୁରୁଷ ଆଉ ଜଣେ ବିବାହିତ ମହିଳା ସହିତ ସମ୍ପର୍କ ରଖିକିରି ସେଇ ଦୁଇ ଜଣ ତୃତୀୟ ଗୋଟେ ପରିବାର ଗଠନ କରନ୍ତି। ପ୍ରଥମ ପରିବାର, ଦ୍ୱିତୀୟ ପରିବାର ଛାଡି ଦିଅନ୍ତି, ତୃତୀୟ ପରିବାର ଗଠନ କରିଯାଆନ୍ତି। ବଡ ବିଡମ୍ବନା। ଏଇ ପ୍ରକାର କାର୍ଯ୍ୟ ଈଶ୍ୱର ପସନ୍ଦ କରନ୍ତି ନାହିଁ। ଏଇ ପ୍ରକାର କାର୍ଯ୍ୟ ଗର୍ହିତ ଅଟେ, ଅପରାଧ ଅଟେ, ପାପ ଅଟେ। ଏ ପ୍ରକାର କାର୍ଯ୍ୟ କରି କେହି ଖୁସି ରହିପାରିବେ ନାହିଁ, କେହି ଆନନ୍ଦରେ ରହିପାରିବେ ନାହିଁ। ଦେଖିବେ ସେ ପ୍ରକାର ପରିବାର ଅନେକ ଥର ସନ୍ଦେହରେ, ଅଶାନ୍ତିରେ, ତିକ୍ତତାରେ ସମାପ୍ତ ହୁଏ। ଏଠି ଘଟଣା କଣ ଘଟିଲା? ଆଣ୍ଟିଓକସ୍ ସେକେଣ୍ଡ ଯିଏ ଉତ୍ତର ଦେଶର ରାଜା ଥିଲେ, ଦକ୍ଷିଣ ଦେଶର ରାଜକୁମାରୀ ବର୍ନିକ୍ସକୁ ବିବାହ କଲେ ଆଉ ନିଜର ସ୍ତ୍ରୀ ଲାଉଡିସକୁ ଛାଡି ଦେଇଥିଲେ। କିଛି ଦିନ, କିଛି ମାସ, ବର୍ଷ ବିତିଗଲା। ଅଳ୍ପ ଦିନ ପରେ ତାଙ୍କର ଶ୍ୱଶୁର ଯିଏ ଟଲେମି ସେକେଣ୍ଡ ଫିଲାଡେଲଫସ୍, ଯିଏକି ଦକ୍ଷିଣ ଦେଶର ରାଜା ଥିଲେ, ତାଙ୍କର ମୃତ୍ୟୁ ହୁଏ। ଯେତେବେଳେ ସିଏ ମରିଗଲେ, ଏଇ ରାଜା ଆଣ୍ଟିଓକସ୍ ସେକେଣ୍ଡ ବର୍ନିସଙ୍କ ସହିତ ତାଙ୍କର ଖଟପଟ ଆରମ୍ଭ ହେଇଗଲା, ଅଶାନ୍ତି ଆରମ୍ଭ ହେଇଗଲା, ଆଉ ଖୁସି ଲାଗିଲା ନାହିଁ। ସେତେବେଳେ ସେ ମନେ ପକେଇଲେ, ନାଇଁ, ମୋର ପୂର୍ବ ସ୍ତ୍ରୀ ଭଲ ଥିଲା, ସେ ମୋ କଥା ମାନୁଥିଲା, ସେ ଶାନ୍ତ ସରଳ ରହୁଥିଲା, ସେ ଭଲ, ମୁଁ ତାକୁ ଆଉଥରେ ନେଇ ଆସିବି। ସେ ଚାଲିଗଲେ ତାଙ୍କ ପାଖକୁ, ଲାଉଡିସ୍ ପାଖକୁ, କହିଲେ ଯାହା ହବା କଥା ହେଲା, ମୋର ଭୁଲ ହେଇଗଲା, ଆଉ ତୁ ଚାଲି ଆସ, ଆମେ ଦି ଜଣ ମିଶିକି ରହିବା।
ଲାଉଡିସକୁ କିନ୍ତୁ ସନ୍ଦେହ ଲାଗିଲା, କହିଲେ ଏଇ ପୁରୁଷକୁ ବିଶ୍ୱାସ କରାଯାଇ ପାରିବ ନାହିଁ। କାଲି ସକାଳୁ ଆଉ ଟିକେ କୋଉଠି କଣ ଘଟଣା ଘଟିଯିବ, ଆଉ କାହାକୁ ଦେଖିକି ପୁଣି ମତେ ଛାଡ଼ିଦେବ। ତ ସିଏ କପଟ କଲା, କହିଲା ଆଚ୍ଛା ହଉ ଠିକ ଅଛି, ଠିକ ଅଛି, ତମେ ଯଦି ବୁଝିଗଲ, ଭୁଲ ମାନିଲ, ତାହେଲେ ମୁଁ ତମ ସାଙ୍ଗେ ରହିବି। ଆସିଗଲେ, ତାଙ୍କ ସାଙ୍ଗରେ ରହିଲେ ଆଉ କପଟ କରି ଆଣ୍ଟିଓକସ୍ ସେକେଣ୍ଡକୁ, ଅର୍ଥାତ୍ ତାଙ୍କ ସ୍ୱାମୀଙ୍କୁ ଆଉ ତାଙ୍କ ସୌତୁଣୀ ବର୍ନିସକୁ, ଦୁଇ ଜଣ ଯାକକୁ ସେ ମାରି ପକେଇଲେ। ଦୁଇ ଜଣ ଯାକକୁ ସେ ମାରି ପକେଇଲେ। ନାରୀ ଅବଳା ନୁହେଁ, ଦୁର୍ବଳା ନୁହେଁ। ନାରୀର ଅନ୍ୟ ଗୋଟେ ନାମ ହଉଛି ମହିଳା। ଆପଣ ଜାଣିଛନ୍ତି, ନାରୀର ଅନ୍ୟ ନାମ ହଉଛି ମହିଳା। ଦିନେ ଆମର ଗୋଟେ ସଭା ହଉଥାଏ, ଆଉ ଜଣେ ଆମମାନଙ୍କର ଆଣ୍ଟି, ତାଙ୍କୁ ସୁଯୋଗ ଦିଆଗଲା ଟିକେ କିଛି କୁହନ୍ତୁ। ସେ କହିଲେ ଯେ हम नारी है, अबला नहीं है, दुर्बला नहीं है, हम महिला है। महिला कहने का मतलब जो मही को हिला देते हैं उसे महिला कहते हैं। मही को हिलाने वालों को महिला कहते हैं। मही ବୋଲି କହିଲେ, ମହି ବୋଲି କହିଲେ ପୃଥିବୀ, ଧରା। ଯିଏ ପୃଥିବୀକୁ ଥରହର କରିଦିଅନ୍ତି ସେ ହଉଛନ୍ତି ମହିଳା। ହଁ, ସାବଧାନ, ମହିଳା ମାନଙ୍କୁ ସାଧାରଣ ଭାବନ୍ତୁ ନାହିଁ ଆଜ୍ଞା। ଆପଣଙ୍କ ପୃଥିବୀକୁ ଓଲଟ ପାଲଟ କରିଦେଇ ପାରିବେ ଯଦି ସିଏ ତାଙ୍କର ମୁଣ୍ଡ ଖରାପ ହେଇଗଲା। Your world will be upside down. ତାଙ୍କ ମୁଣ୍ଡ ଯଦି ଠିକ ଅଛି, ସେମାନେ ଉଜୁଡା ସଂସାରକୁ ବି ବସେଇ ଦେଇପାରନ୍ତି। ତ ଏଇଠି କଣ ହେଲା, ଲାଉଡିସ୍ କଣ କଲେ? ନିଜ ସ୍ୱାମୀଙ୍କୁ ଆଉ ସୌତୁଣୀଙ୍କୁ ଦୁଇ ଜଣଙ୍କୁ ମାରି ପକାଇଲେ। ବାକ୍ୟରେ ଯେମିତି ଲେଖା ଅଛି, ଏକ୍ଜାକ୍ଟଲି ସେମିତି ଲେଖା ଅଛି, ମାତ୍ର କନ୍ୟା ନିଜ ବାହୁବଳ ରକ୍ଷା କରିବ ନାହିଁ, କିମ୍ବା ରାଜା ତାହାର ବାହୁ ସ୍ଥାୟୀ ନହିବ। ଅର୍ଥାତ୍ ଆଣ୍ଟିଓକସ୍ ଆଉ ବର୍ନିସ୍ ଦୁଇ ଜଣଙ୍କର ସେମାନେ ସ୍ଥାୟୀ ରହିବେ ନାହିଁ। ସେ କନ୍ୟା ଯୋଉମାନେ ତାକୁ ଆଣିଲେ, ଯିଏ ତାକୁ ଜନ୍ମ କଲା, ଅର୍ଥାତ୍ ତାଙ୍କ ବାପା ଯିଏ ଟଲେମି ଟୁ, ଆଉ ସେ ସମୟରେ ଯିଏ ତାକୁ ବଳ ଦେଲା, ସମସ୍ତେ ସମର୍ପିତ ହେବେ। They all will be killed. ତା ପରବର୍ତ୍ତୀ ପଦରେ ଲେଖାଯାଏ, ମାତ୍ର କନ୍ୟାର ମୂଳରୁ ଏକ ପଲ୍ଲବରୁ ଏକ ଜଣ ସ୍ୱସ୍ଥାନରେ ଉତ୍ପନ୍ନ ହେବ। କନ୍ୟାର ମୂଳ ବୋଲି କହିଲେ ମିଶର ଦେଶରେ ଟଲମି ତାଙ୍କର ରାଜଘରାନାରେ ବର୍ନିସଙ୍କର ଭାଇ ସିଏ ହଉଛନ୍ତି ଟଲେମି ଥ୍ରୀ ୟୁରେଗେଟସ୍, ଟଲେମି ଥ୍ରୀ ୟୁରେଗେଟସ୍ ବୋଲି ସେ ଉଠିଲେ। ଆଉ 7 ପଦ ଯେମିତି ଲେଖା ଅଛି, ସେ ନିଜ ଭଉଣୀଙ୍କ ହତ୍ୟାର ପ୍ରତିଶୋଧ ନେବା ପାଇଁ ଉତ୍ତର ଦେଶକୁ ଆସିଗଲେ। ପ୍ରତିଶୋଧ ନେବା ପାଇଁ କହିଲେ, ମୋ ଭଉଣୀକୁ ଆମେ ବାହା କରି ଦେଇଥିଲୁ ଏତେ ଭଲ ସମ୍ପର୍କ ରଖିବା ପାଇଁ, ଆଉ ତମେ ମୋ ଭଉଣୀକୁ ମାରିଦେଲ, ୟାର ପ୍ରତିଶୋଧ ନେବି। ତ ଟଲେମି ଥାର୍ଡ ଯିଏ, ସେ କଣ କଲେ? ସେ ପ୍ରତିଶୋଧ ନେବା ପାଇଁ ଆସିଲେ। ସେ ଆସିଲେ, ସିରିଆକୁ ଆସିଲେ, ନର୍ଦର୍ନ କିଙ୍ଗଡମକୁ, ଉତ୍ତର ଦେଶକୁ ଆସିଲେ। 245 ବିସି, 245 ଖ୍ରୀଷ୍ଟ ପୂର୍ବରେ ତାଙ୍କ ଭଉଣୀଙ୍କର ମୃତ୍ୟୁର ପ୍ରତିଶୋଧ ନେଲେ। ସେ ସିରିଆର ଆଉ ଗୋଟିଏ ଦୃଢ ଗଡ଼, ସେ ଗଡ଼ର ନାମ ଥିଲା ସେଲୁସିଆ, ସେ ଗଡ଼କୁ ସେ ସମ୍ପୂର୍ଣ୍ଣ ରୂପେ ଅଧିକାର କଲେ। ଆଉ ଗୋଟିଏ ବନ୍ଦର ଥିଲା ଆଣ୍ଟିଓକ ବୋଲି, ଯାହାକି ସେତେବେଳର ସେମାନଙ୍କର ରାଜଧାନୀ ଭାବରେ ବ୍ୟବହାର କରାଯାଉଥିଲା, ତାକୁ ମଧ୍ୟ ସେ ଅଧିକାର କଲେ। 8 ପଦ ଲେଖାଯାଏ, ଆହୁରି ସେ ସେମାନଙ୍କର ଢଳା ପ୍ରତିମା ସହିତ ସେମାନଙ୍କର ଦେବଗଣକୁ ବନ୍ଦୀ କରି ରୂପା ଓ ସୁନାର ମନୋହର ପାତ୍ର ସହିତ ମିଶରକୁ ନେଇଯିବ ଓ ସେ କେତେକ ବର୍ଷ ପର୍ଯ୍ୟନ୍ତ ଉତ୍ତର ଦେଶୀୟ ରାଜା ଠାରୁ ନିରସ୍ତ ହେବ। କଣ ହେଇଛି? ଉତ୍ତର ଦେଶର ରାଜା ବିସି 526, ମାନେ ପ୍ରାୟ 250 ବର୍ଷ ପୂର୍ବେ ଉତ୍ତର ଦେଶର ରାଜା ଏ ଦକ୍ଷିଣ ଦେଶ ମିଶରକୁ ଜୟ କରି 2500 ଢଳା ପ୍ରତିମା ଦକ୍ଷିଣରୁ ଉତ୍ତରକୁ ନେଇ ଯାଇଥିଲେ। ଏବେ ଟଲେମି ଥ୍ରୀ ନିଜ ଭଉଣୀଙ୍କ ହତ୍ୟାର ପ୍ରତିଶୋଧ ନେଲା ବେଳେ ସେଇ ଦେଶକୁ ଜୟ କରି ଏଇ ସବୁ ସୁନା ରୂପା ପାତ୍ର ଧରିକିରି ସେ ନେଇକିରି ଆସିଗଲେ, ପୁନର୍ବାର ଦକ୍ଷିଣକୁ ନେଇକିରି ଆସିଗଲେ। ଆଉ ସେଲ୍ୟୁକସ୍ ସେକେଣ୍ଡଙ୍କର ସିରିଆର ରାଜା ହେବା ପର୍ଯ୍ୟନ୍ତ ଟଲେମି 222 ଖ୍ରୀଷ୍ଟପୂର୍ବ ପର୍ଯ୍ୟନ୍ତ ଦକ୍ଷିଣରେ ରାଜତ୍ୱ କଲେ। 222 ଖ୍ରୀଷ୍ଟପୂର୍ବ ପର୍ଯ୍ୟନ୍ତ ଦକ୍ଷିଣରେ ରାଜତ୍ୱ କଲେ। ପ୍ରଭୁଙ୍କ ନାମର ଗୌରବ ହେଉ। ତାପରେ ଆମେ ଦେଖିବାକୁ ଯିବା, ଆଉ 10 ପଦରୁ ଆଗକୁ ଦେଖିବାକୁ ଯିବା। ଏଥିରେ ଅନେକ ଘଟଣା ଲେଖାଯାଇଛି ଯାହା ସଫଳ ହେଇ ସାରିଛି। ଦାନିଏଲଙ୍କ ସମୟରେ ଏହା ଏକ ଭାବବାଣୀ ଥିଲା, କିନ୍ତୁ ଆମମାନଙ୍କ ସମୟରେ ପଛକୁ ବୁଲିକି ଅନେଇଲା ବେଳକୁ ଗୋଟେ ଇତିହାସ, ସମ୍ପୂର୍ଣ୍ଣ ଘଟଣା ଘଟି ଚାଲିଛି। ଆମେମାନେ 10 ପଦରୁ 20 ପଦ ଯାଏଁ ଯଦି ପଢିବା, ତାହେଲେ ସେଥିରେ ବଡ ବଡ ରାଜାମାନେ ସେମାନେ ଉଠିବେ ବୋଲି ଭାବବାଣୀ କରାଯାଇଛି। ସେଇ ରାଜାମାନେ ହେଉଛନ୍ତି Seleucus 3 Ceraunus, Antiochus 3 the Great, Seleucus 4 Philopator, ତାପରେ Egyptian kings Ptolemy 4 Philopator, Ptolemy 5 Epiphanes। ତ ଏଇ ରାଜାମାନେ ପ୍ରାୟ 300 ବର୍ଷ ଦାନିଏଲଙ୍କ ପରେ ଏସବୁ ବିଷୟ ଘଟଣାକୁ ଆମେମାନେ ସଫଳ ହେବାର ଦେଖୁଅଛୁ। ଆମେମାନେ ପଢିବା 10 ପଦରୁ 14 ପଦ। ଏଠି ଉତ୍ତର ଆଉ ଦକ୍ଷିଣ ଦେଶର ରାଜାମାନଙ୍କ ବିଷୟରେ କହୁ କହୁ 14 ପଦ ଲେଖା ଅଛି, ସେ ସମୟରେ ଅନେକ ଲୋକ ଦକ୍ଷିଣ ଦେଶର ରାଜା ବିରୁଦ୍ଧରେ ଉଠିବେ, ମଧ୍ୟ ତୁମ୍ଭ ଲୋକମାନଙ୍କ ମଧ୍ୟରେ ଅତ୍ୟାଚାରୀ ଗଣର ସନ୍ତାନ ମାନେ ଏହି ଦର୍ଶନ ସଫଳାର୍ଥେ ଆପଣାମାନଙ୍କୁ ଉନ୍ନତ କରିବେ, ମାତ୍ର ସେମାନେ ପତିତ ହେବେ। ଅର୍ଥାତ୍ ଏଥିରେ ଇସ୍ରାଏଲ ଜିଉସ୍ ମାନେ ଇନଭଲଭ ହେଇଯିବେ। ଏଇ ଯୋଉ ବଡ ବଡ ରାଜା ମାନେ ଉତ୍ତର ଦକ୍ଷିଣ ରାଜାଙ୍କ ଭିତରେ ଯୋଉ ଘଟଣା ସବୁ ଘଟିଛି, ସେଇ ଘଟଣା ବଳି ମଧ୍ୟରେ ଇସ୍ରାଏଲ ଲୋକମାନେ ଇନଭଲଭ ହେଇଯିବେ। ଇସ୍ରାଏଲ ଲୋକମାନେ ସେ କାର୍ଯ୍ୟରେ ଦଖଲ କରିବାକୁ ବା ଭାଗ ନେବାକୁ ଆରମ୍ଭ କରିବେ। ସେମାନେ କଣ କରିବେ? ସେମାନେ ଆଣ୍ଟିଓକସ୍ ଥ୍ରୀଙ୍କୁ ସାହାଯ୍ୟ କରିବେ। ଆଣ୍ଟିଓକସ୍ ତୃତୀୟ ବୋଲି ଜଣେ ରାଜା ଉଠିବେ, ତାଙ୍କୁ ଟଲେମି ପଞ୍ଚମ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ସେମାନେ ସାହାଯ୍ୟ, ଉତ୍ତର ରାଜାକୁ ସାହାଯ୍ୟ କରିବେ ଦକ୍ଷିଣ ରାଜା ବିରୁଦ୍ଧରେ। ତେବେ କଣ ହବ ଶେଷରେ? କଣ ହବ? ଉତ୍ତର ଦେଶର ରାଜା ଆସିବ, ଗଡ଼ବନ୍ଦୀ କରି ସୁଦୃଢ ନଗର ହସ୍ତଗତ କରିବ। ତହିଁରେ ଦକ୍ଷିଣ ଦେଶର ସହାୟକ ଗଣ ଓ ମନୋନୀତ ଲୋକମାନେ ପ୍ରତିବାଧା ଦେଇ ପାରିବେ ନାହିଁ, କିମ୍ବା ପ୍ରତିବାଧା କରିବା ପାଇଁ କୌଣସି ଶକ୍ତି ରହିବ ନାହିଁ। ଉତ୍ତର ଦେଶର ରାଜା ଦକ୍ଷିଣ ଦେଶର ରାଜା ବିରୁଦ୍ଧରେ ଆସିବ, ଅର୍ଥାତ୍ ସିରିଆର ରାଜା ବର୍ତ୍ତମାନ ଇଜିପ୍ଟର ରାଜା ବିରୁଦ୍ଧରେ ଯୁଦ୍ଧ କରିବାକୁ ଆସିବ। ମାତ୍ର ଯେ ତାହାର ବିରୁଦ୍ଧରେ ଆସିବ, ସେ ସ୍ୱେଚ୍ଛା ଅନୁସାରେ କାର୍ଯ୍ୟ କରିବ ଓ ତାହା ସାକ୍ଷାତରେ କେହି ଠିଆ ହେବ ନାହିଁ। ସେ ରମ୍ୟ ଦେଶରେ ଠିଆ ହେବ ଓ ତାହାର ହସ୍ତରେ ବିନାଶ ରହିବ। He will stand in the glorious land. ରମ୍ୟ ଦେଶରେ ଠିଆ ହେବ ଓ ତାହାର ହସ୍ତରେ, ବାକ୍ୟ ଲେଖାଯାଏ, ସେ ରମ୍ୟ ଦେଶରେ ଠିଆ ହେବ ଆଉ ତାହାର ହସ୍ତରେ ବିନାଶ ରହିବ। ଉତ୍ତର ରାଜା ରମ୍ୟ ଦେଶରେ ଆସିକି ଠିଆ ହେବ ଆଉ ସେ ବିନାଶ କରିବାକୁ ଲାଗିବ। ପରବର୍ତ୍ତୀ ଅଂଶ ଗୁଡିକ ଆମେ ପଢିବାକୁ ଲାଗିବ, ଆରମ୍ଭ କରିବା। ପୁଣି ସେ ଆପଣା ସମୁଦାୟ ରାଜ୍ୟର ପରାକ୍ରମ ସହିତ ଆସିବା ପାଇଁ ଆପଣା ମନସ୍ଥ କରିବ ଓ ସରଳ ଲୋକମାନେ ତାହା ସଙ୍ଗରେ ଆସିବେ। ସେ ଆପଣା ଇଚ୍ଛା ଅନୁସାରେ କାର୍ଯ୍ୟ କରିବ। ସେ ନଷ୍ଟ କରିବା ପାଇଁ ନାରୀଗଣର କନ୍ୟା ତାହାକୁ ଦେବ, ମାତ୍ର କନ୍ୟା ସ୍ଥିର ରହିବ ନାହିଁ କିମ୍ବା ତାହା ପାଇଁ ହେବ ନାହିଁ। ସେ ନାରୀଗଣର କନ୍ୟା ତାହାକୁ ଦେବ, ମାତ୍ର କନ୍ୟା ସ୍ଥିର ରହିବ ନାହିଁ କି କନ୍ୟା ତାହା ପାଇଁ ହେବ ନାହିଁ। ଏଇ ଯୋଉ ପଲିଟିକାଲ ମ୍ୟାରେଜେସ୍ ତା ଭିତରେ ବହୁତ ଗୁଡାଏ ହବ, କିନ୍ତୁ ସେଗୁଡାକ ଷ୍ଟାଣ୍ଡ କରିବ ନାହିଁ। ଯୁଦ୍ଧଟା, ଶତ୍ରୁତା ଉତ୍ତର ଦକ୍ଷିଣ ଉତ୍ତର ଦକ୍ଷିଣ ଭିତରେ ବାରମ୍ବାର ବାରମ୍ବାର ଚାଲିବ। ଏଥିଉତ୍ତାରେ ସେ ଦ୍ୱୀପଗଣର ବିରୁଦ୍ଧରେ ଯାଇ ଅନେକଙ୍କୁ ହସ୍ତଗତ କରିବ। ମାତ୍ର ଜଣେ ଅଧିପତି ତାହାର କୃତ ଅପମାନ ନିବୃତ୍ତ କରାଇବ, ଆହୁରି ସେ ତାହାର ଅପମାନ ତା ଉପରେ ବର୍ତ୍ତାଇବ। ସେ ଦ୍ୱୀପମାନଙ୍କ ବିରୁଦ୍ଧରେ ଯିବ ଆଉ ଜଣେ ତାହାଙ୍କୁ କଣ କରିବ ଲେଖାଯିବ, ଅପମାନ କରିବ। ରୋମରୁ ଗୋଟେ ଖବର ଆସିବ ଯେ ଉତ୍ତର ଦେଶର ରାଜା ବିରୁଦ୍ଧରେ ଯେ ତୁମେ ଦକ୍ଷିଣ ଦେଶକୁ ଆକ୍ରମଣ କର ନାହିଁ, ଯଦି ତୁମେ ଦକ୍ଷିଣ ଦେଶକୁ ଆକ୍ରମଣ କରିବ ତାହେଲେ ଆମେ ତୁମକୁ ତୁମ ବିରୁଦ୍ଧରେ ଯୁଦ୍ଧ କରିବା। It was insult. ଉତ୍ତର ଦେଶର ରାଜା ପାଇଁ ଗୋଟେ ଅପମାନ ହେବ। ସେ ଯୁଦ୍ଧ କରିବା ପାଇଁ ବାହାରିଛି, କିନ୍ତୁ ଦକ୍ଷିଣ ଦେଶର ରାଜା ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ତାକୁ ମନା କରାଯିବ। ଦ୍ୱୀପମାନଙ୍କ ଭିତରୁ, ଅର୍ଥାତ୍ ରୋମର ରୋମାନ ଏମ୍ପରର ମାନଙ୍କ ଭିତରୁ ଗୋଟିଏ ଖବର ଆସିବ, ସେଥିରେ ତାର ଅପମାନ କରି ତାକୁ ନିବୃତ୍ତ କରାଇବ, ଆହୁରି ସେ ତାର ଅପମାନ ତା ଉପରେ ବର୍ତ୍ତାଇବ। ତ ସେ ଆପଣା ଦେଶର ଦୁର୍ଗ ସକଳ ଆଡେ ଫେରିବ।
ସେ ଝୁଣ୍ଟି ପତିତ ହେବ ଆଉ ଦେଖାଯିବ ନାହିଁ। ଏଥିଉତ୍ତାରେ ଯେଉଁ ଜନ ତାହାର ପଦ ପ୍ରାପ୍ତ ହେବ, ସେ ରାଜ୍ୟର ଶୋଭା ସ୍ଥାନର ମଧ୍ୟ ଦେଇ ଯିବା ପାଇଁ ଜଣେ ପ୍ରଜା ପୀଡ଼କକୁ ପ୍ରେରଣ କରିବ। ମାତ୍ର ଅଳ୍ପ ଦିନ ମଧ୍ୟରେ ସେ ବିନଷ୍ଟ ହେବ, ମାତ୍ର କ୍ରୋଧରେ ନୁହେଁ କିମ୍ବା ଯୁଦ୍ଧରେ ନୁହେଁ। ପୁଣି ଯାହାକୁ ସେମାନେ ରାଜ୍ୟର ସମ୍ମାନ ଦେଇ ନଥିଲେ, ଏପରି ଜଣେ ତୁଚ୍ଛ ଲୋକ ତାହାର ପଦ ପ୍ରାପ୍ତ ହେବ। ମାତ୍ର ସେ ନିଶ୍ଚିନ୍ତ ସମୟରେ ଆସିବ ଓ ଚାଟୁ ବାକ୍ୟ ଦ୍ଵାରା ରାଜ୍ୟ ପାଇବ। ଏଇଟା ହଉଛି ଜଣେ ଚାଟୁବାଦକାରୀ ଜଣେ ରାଜା। ସେ ଲୋକମାନଙ୍କୁ ଆସିକି ବଡ ବଡ ଜୁମଲା କହିବ, ମୁଁ ତମମାନଙ୍କ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଦେବି, ହଁ, ମୁଁ ସମସ୍ତଙ୍କୁ ପକ୍କା ଘର ଦେଇଦେବି, କଳା ଧନ ଆଣିଦେବି। ଶୁଣିଲା ବେଳକୁ ଭଲ ଲାଗୁଛି। ମୁଁ ଚାଇବାଲାର ପିଲା, ମୋର କେହି ବଡ ଲୋକ ନାହାନ୍ତି, ଏମିତି ବି କହିକିରି ମାନେ ନିଜକୁ ନମ୍ର କରିବାକୁ ଆରମ୍ଭ କରି ଲୋକଙ୍କ ଆଗରେ ତୁଚ୍ଛ ଲୋକ ସେ ପଦପ୍ରାପ୍ତ ହେବ, ଲୋକଙ୍କୁ ଚାଟୁବାଦ କରିକିରି ପଦପ୍ରାପ୍ତ ହେବ। ଏଇ ଯେମିତି ଆମର ଦେଶରେ ଗୋଟେ ଘଟଣା ଆମେ ଦେଖୁ, ସେଇ ପ୍ରକାରେ ସେ ସମୟରେ ଅନେକ ଲୋକଙ୍କୁ ସେ ସେମିତି କରିଥିଲା। ଇତିହାସରେ ଉତ୍ତର ଦେଶର ଜଣେ ରାଜାଙ୍କ ବିଷୟରେ ଲେଖାଯାଏ, ଆଉ ସେ ରାଜପଦ ପ୍ରାପ୍ତ ହେବ। ସେ ପ୍ଲାବନ ରୂପ ସୈନ୍ୟ ଦଳ ଦ୍ଵାରା ସେମାନେ ତାହା ସମ୍ମୁଖରୁ ବହିଯିବେ ଓ ଭଗ୍ନ ହେବେ। ହଁ, ନିୟମର ଅଧିପତି ହିଁ ଭଗ୍ନ ହେବ। ବହୁତ ଇଣ୍ଟରେଷ୍ଟିଂ। ଲକ୍ଷ ଲକ୍ଷ ସୈନ୍ୟମାନଙ୍କୁ ମଧ୍ୟ ସେ ଚାଟୁବାଦ ଦ୍ଵାରା, କୌଶଳ ଦ୍ଵାରା ସେମାନଙ୍କୁ ଡିମୋରାଲାଇଜ କରିକି ହରେଇ ଦେବ। ପୁଣି ତାହା ସହିତ ସନ୍ଧି ସ୍ଥିର କରାଗଲା, ତାରେ ସେ ପ୍ରତାରଣା ପୂର୍ବକ କାର୍ଯ୍ୟ କରିବ, କାରଣ ସେ ଆସି ଅଳ୍ପ ଲୋକଙ୍କ ଦ୍ଵାରା ପରାକ୍ରମୀ ହେବ। ଅଳ୍ପ ଲୋକଙ୍କୁ ନେଇକିରି ସେ ପରାକ୍ରମୀ ହେବ। ଆଗକୁ ପଢିବା। ପୁଣି ସେ ନିଶ୍ଚିନ୍ତ ସମୟରେ ଦେଶର ଅତ୍ୟୁତ୍ତମ ସ୍ଥାନରେ ପ୍ରବେଶ କରିବ। ତାହାର ପିତୃ ଓ ପିତାମହ ଗଣ ଯାହା କରିନଥିଲେ ତାହା ସେ କରିବ। ଆଣ୍ଟିଓକସ୍ ଏପିଫେନସ୍, ଆଉ ଯିଏ ଜିରୁସାଲାମରେ ପ୍ରବେଶ କରିବ, ଜିରୁସାଲାମର ମନ୍ଦିରକୁ ଅଶୁଚି କରିବ, ଆଉ ସେ ଗୋଟେ ଘୁଷୁରୀ ବଳିଦାନ କରିବ। ଏଇ ରାଜାଙ୍କ ବିଷୟରେ ଏଠି ଲେଖା ଅଛି। ସେ ନିଶ୍ଚିନ୍ତ ସମୟରେ ଦେଶର ଅତ୍ୟୁତ୍ତମ ସ୍ଥାନରେ ପ୍ରବେଶ କରିବ। 167 BC ରେ এই ଘଟଣା ଘଟିଲା। ତାର ପିତୃ ଓ ପିତାମହ ଗଣ ଯାହା କରିନଥିଲେ ତାହା ସେ କରିବ। ସେ ସେମାନଙ୍କ ମଧ୍ୟରେ ଲୁଟ ଦ୍ରବ୍ୟ, ଅପହୃତ ବସ୍ତୁ, ଧନ ବିଞ୍ଚି ଦେବ ଓ ଦୃଢ ଗଡ଼ ସକଳ ବିରୁଦ୍ଧରେ ସେ କିଛି କାଳ କୌଶଳ କଳ୍ପନା କରିବ। ପୁଣି ସେ ମହାସୈନ୍ୟ ଦଳ ସଙ୍ଗେ ନେଇ ଦକ୍ଷିଣ ଦେଶର ରାଜା ବିରୁଦ୍ଧରେ ଆପଣା ବଳ ଓ ସାହସ ଉତ୍ତେଜିତ କରିବ। ତହିଁରେ ଦକ୍ଷିଣ ଦେଶର ରାଜା ଅତି ବୃହତ ପରାକ୍ରାନ୍ତ ସୈନ୍ୟ ଘେନି ତା ସଙ୍ଗେ ଯୁଦ୍ଧ କରିବ, ମାତ୍ର ସେ ସ୍ଥିର ହୋଇ ରହିବ ନାହିଁ, କାରଣ ସେମାନେ ତା ବିରୁଦ୍ଧରେ ନାନା କୌଶଳ କଳ୍ପନା କରିବେ। ବର୍ତ୍ତମାନ ଉତ୍ତର ଦେଶର ରାଜା ଦକ୍ଷିଣ ଦେଶର ମହାସୈନ୍ୟକୁ ପରାସ୍ତ କରିବ। ପୁନର୍ବାର ଉତ୍ତର ଦେଶର ରାଜା ଦକ୍ଷିଣ ଦେଶର ରାଜାକୁ ସେ କଣ କରିବ? ନିଜର ଅଧୀନକୁ ନେବ। ଯେଉଁମାନେ ତାହାର ଆହାର ଭୋଜନ କରନ୍ତି ସେମାନେ ତାହାକୁ ବିନାଶ କରିବେ। ପୁଣି ତାହାର ସୈନ୍ୟ ଦଳ ବହିଯିବେ ଓ ଅନେକ ହତ ହୋଇ ପଡ଼ିବେ। ପୁଣି ଏହି ଦୁଇ ରାଜାର ଚିତ୍ତ ଅନିଷ୍ଟ କରିବାକୁ ପ୍ରବୃତ୍ତ ହେବ। ସେମାନେ ଏକ ମେଜରେ ବସି ମିଥ୍ୟା କଥା କହିବେ, ମାତ୍ର ତାହା ସଫଳ ନୋହିବ, କାରଣ ସେତେବେଳେ ହେ ପରିଣାମ ନିରୂପିତ କାଳର ଅପେକ୍ଷା କରିବ। ସେତେବେଳେ ସେ ଅନେକ ସମ୍ପତ୍ତି ନେଇ ଆପଣା ଦେଶକୁ ଫେରିଯିବ। ତାର ଚିତ୍ତ ପବିତ୍ର ନିୟମର ପ୍ରତିଫଳ ହେବ, ଆଉ ସେ ସ୍ୱେଚ୍ଛାମତ କର୍ମ କରି ଆପଣା ଦେଶକୁ ଫେରିଯିବ। ନିରୂପିତ କାଳରେ ସେ ଫେରି ଦକ୍ଷିଣ ଦେଶରେ ପ୍ରବେଶ କରିବ, ମାତ୍ର ପୂର୍ବ କାଳରେ ଯେପରି ହୋଇଥିଲା ଶେଷ କାଳରେ ସେପରି ନୋହିବ। କାରଣ କିତ୍ତିମର ଜାହାଜ ସକଳ ତାର ବିରୁଦ୍ଧରେ ଆସିବ। ଏଥିପାଇଁ ସେ ଦୁଃଖିତ ହୋଇ ଫେରିଯିବ। ପବିତ୍ର ନିୟମର ପ୍ରତିକୂଳରେ କ୍ରୋଧ କରି ସ୍ୱେଚ୍ଛାମତ କାର୍ଯ୍ୟ କରିବ। ସେ ଫେରିଯିବ ଓ ପବିତ୍ର ନିୟମ ତ୍ୟାଗୀ ଲୋକଙ୍କ ପ୍ରତି ମନୋଯୋଗ କରିବ। ଏଇ ଯୋଉ ଘଟଣା 30 ପଦ, ଆଣ୍ଟିଓକସ୍ ଏପିଫେନସ୍, ଆଣ୍ଟିଓକସ୍ 3 ଏପିଫେନସ୍ ଯିଏ ଇଜିପ୍ଟକୁ ଜୟ କରିବା ପାଇଁ, ଇଜିପ୍ଟ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଯାଉଥିବ, ରୋମରୁ ଯୋଉ ଖବର ଆସିବ ଆଉ ତାକୁ କୁହାଯିବ ତମେ ଯୋଉଠି ଠିଆ ହେଇଛ ସେଇଠୁ ଫେରିଯାଅ। ତାଙ୍କ ଚାରିପଟେ ସେ ଗୋଟେ ଘୋଡାରେ ଜଣେ ସୈନ୍ୟକୁ ପଠେଇବେ, ଚାରିପଟେ ଖଣ୍ଡାରେ ଗୋଟେ କଣ କରିଦିଅ, ଗୋଟେ ବୃତ୍ତ କାଟିଦିଅ, ଗୋଟେ ସର୍କଲ ବନେଇ ଦିଅ, ଆଉ କୁହ ତମେ ଡିସିସନ ନିଅ, ଯୁଦ୍ଧ କରିବ ନାହିଁ। ଡିସିସନ ନେଲା ପରେ ହିଁ ଏ ଗାରକୁ ଡେଇଁ ପାରିବ, ନାଇଁ ଯଦି ଗାରକୁ ଡେଉଁଛ ତାହେଲେ ଆମେ ତମକୁ ଏଇଠି ମାରିଦେବୁ। ବଡ ଅପମାନ, ବଡ ଅପମାନ ହେଲା। ରାଗିକିରି କ୍ରୋଧରେ ସେ ଉତ୍ତରକୁ ଫେରିଗଲା ବେଳେ ଇସ୍ରାଏଲ ଭିତରେ ଦେଇ ଗଲେ, ଜିରୁସାଲାମ ଭିତରେ ଦେଇ ଗଲେ, ଆଉ ସେ ପକ୍ଷସ୍ଥ ସୈନ୍ୟଗଣ ଉଠି ଧର୍ମଧାମ ଅର୍ଥାତ୍ ଦୁର୍ଗ ଅଶୁଚି କରିବେ, ନିତ୍ୟ ନୈବେଦ୍ୟ ନିବୃତ୍ତ କରାଇବେ, ସର୍ବନାଶକାରୀ ଘୃଣାଯୋଗ୍ୟ ବସ୍ତୁ ସ୍ଥାପନ କରିବେ। ଯେଉଁମାନେ ଏ ନିୟମର ପ୍ରତିକୂଳାଚରଣ ଦୁଷ୍ଟାଚରଣ କରନ୍ତି, ସେ ଚାଟୁ ବାକ୍ୟ ଦ୍ୱାରା ସେମାନଙ୍କୁ ବିପଥଗାମୀ କରାଇବ। ମାତ୍ର ଯେଉଁ ଲୋକମାନେ ଆପଣା ପରମେଶ୍ୱରଙ୍କୁ ଜାଣନ୍ତି, ସେମାନେ ବଳବାନ ହେବେ ଓ ମହତ୍ କର୍ମ କରିବେ। ଏଇଟା ଭବିଷ୍ୟତ ବାକ୍ୟ ଭାବରେ ଲେଖାଯାଇଛି, କିନ୍ତୁ ଆଜି ଇତିହାସ ଏହାକୁ ପ୍ରମାଣ ଦିଏ it is already fulfilled. ଯେଉଁମାନେ ପରମେଶ୍ୱରଙ୍କୁ ଜାଣିଲେ, ସେମାନେ ମହତ୍ ମହତ୍ କର୍ମ କଲେ। କୋଉମାନେ ସେମାନେ? ଇତିହାସ ପ୍ରମାଣ ଦିଏ ସେମାନେ ହଉଛନ୍ତି ମାକାବିସ୍। ମାକାବିସ୍ ବୋଲି ଯୋଉ ରିଭୋଲ୍ଟ ହେଲା ଇତିହାସରେ, ସେଇ ରିଭୋଲ୍ଟ ବିଷୟରେ, ଏଇଟା ମାକାବିସ୍ ରିଭୋଲ୍ଟ ବିଷୟରେ ଆଗରୁ ଭାବବାଣୀ ଲେଖାଯାଇଥିଲା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଉ ଲୋକମାନଙ୍କ ମଧ୍ୟରେ ଜ୍ଞାନୀମାନେ ଅନେକଙ୍କୁ ଉପଦେଶ ଦେବେ, ତଥାପି ଅନେକ ଦିନ ପର୍ଯ୍ୟନ୍ତ ସେମାନେ ଖଡ୍ଗରେ, ଅଗ୍ନିଶିଖାରେ, ବନ୍ଦୀ ଦଶାରେ, ଲୁଟରେ ପତିତ ହେବେ। ଯେତେବେଳେ ସେମାନେ ପତିତ ହେବେ, ସେତେବେଳେ ସେମାନେ ଅଳ୍ପ ସାହାଯ୍ୟ ପ୍ରାପ୍ତ ହେବେ, ମାତ୍ର ଅନେକ ଚାଟୁ ବାକ୍ୟ ଦ୍ୱାରା ସେମାନଙ୍କ ସଙ୍ଗେ ଯୋଗ ଦେବେ। ପୁଣି ସେମାନଙ୍କ ମଧ୍ୟରେ ଜ୍ଞାନୀମାନେ ସେମାନଙ୍କୁ ନିର୍ମଳ, ପରିଷ୍କୃତ, ଶୁକ୍ଳୀକୃତ କରିବା ପାଇଁ ପରିଣାମର ସମୟ ପର୍ଯ୍ୟନ୍ତ ପତିତ ହେବେ, କାରଣ ତାହା ନିରୂପିତ କାଳର ଅପେକ୍ଷା କରେ। ଏଇଠି ଏ ଭାବବାଣୀ 11 ପର୍ବ ସମାପ୍ତ ହେଇଛି। ଆପଣ ଦେଖିବେ ସମାପ୍ତ ତ ହେଇନି, 36ରୁ 45 ଯାଏଁ ଅଛି। ସମାପ୍ତ କେମିତି ହେଲା? ହଁ, ସମାପ୍ତ ବୋଲି କହିଲେ ଏତିକି ଯାଏ ସଫଳ ହେଇଛି। ଏବେ 36 ପଦରୁ ଆଗକୁ ଯାହା ଅଛି, ଏଇଟା ଆହୁରି ଭବିଷ୍ୟତ କାଳକୁ ଅପେକ୍ଷା କରେ। କେମିତି ଅପେକ୍ଷା କରେ? ଏମିତି କେମିତି ହେଇପାରିବ ଆଜ୍ଞା? ଗୋଟେ ଭାବବାଣୀ ଅଧା ସଫଳ ହବ ଆଉ ଅଧା ସଫଳ ହବ ନାହିଁ, ଏମିତି କେମିତି ହବ? ଯିଶାଇୟ 9 ପର୍ବ 6 ପଦ ଟିକେ ପାଠ କରିବେ। ଯିଶାଇୟ 9 ପର୍ବର 6 ପଦ।
କାରଣ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ।
ଓକେ, ଏଇ ଯୋଉ ଭାବବାଣୀ କଥା ଲେଖା ହେଇଛି, ଇଏ ହଉଛି ଗୋଟେ ମଡେଲ। ମଡେଲର ଅର୍ଥ କଣ? ଗୋଟେ ଆଦର୍ଶ। ଏଇ ଭାବବାଣୀ କାହା ବିଷୟରେ କୁହାଯାଇଥିଲା? BC 700, 700 ଖ୍ରୀଷ୍ଟ ପୂର୍ବରେ ଯେତେବେଳେ ଯିଶାଇୟ ଭାବବାଦୀ ଏଇ ଭାବବାଣୀ କରୁଛନ୍ତି, ଏଇ ଭାବବାଣୀ ପ୍ରଭୁ ଯୀଶୁଙ୍କ ବିଷୟରେ କୁହାଯାଇଥିଲା। ଦେଖ, ଜଣେ କନ୍ୟା ଗର୍ଭବତୀ ହେବେ, ଏକ ପୁତ୍ର ପ୍ରସବ କରିବେ, ତାହାଙ୍କ ନାମ, ହଁ ନାଇଁ, ଆମମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି, ଆମମାନଙ୍କ ନିମନ୍ତେ ବାଳକ ଜନ୍ମି ଅଛନ୍ତି, ତାହାଙ୍କ ସ୍କନ୍ଧରେ, ହଁ, କଣ ପଢିଲୁ? 9 ପର୍ବର 6 ପଦ। ୟେସ୍, ଲେଖା ଅଛି 9 ପର୍ବ 6 ପଦ। କାରଣ ଆମମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି, ଆମମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି, ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ଏଠି ଟିକେ ଧ୍ୟାନ ଦେବେ, ଏଠି ଭାବବାଣୀ ଗୋଟିଏ ପଦ ଭିତରେ, ୱାନ୍ ଭର୍ସ, ସିଙ୍ଗଲ ଭର୍ସ, କିନ୍ତୁ ୟାକୁ ଦୁଇ ଭାଗରେ ବିଭକ୍ତ କରାଯିବ। କେମିତି? ଆମମାନଙ୍କ ନିମନ୍ତେ ବାଳକ ଜନ୍ମି ଅଛନ୍ତି, ଆମମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି, ଏଇଟା ସଫଳ ହେଇଛି, ଏଇଟା ସଫଳ ହେଇଛି 2000 ବର୍ଷ ପୂର୍ବେ। ବାକି ତାହାଙ୍କର ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆ ଯିବ, ତାହାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳ ପିତା, ଶାନ୍ତି ରାଜା ହେବ। ତାହାଙ୍କ କର୍ତ୍ତୃତ୍ୱ ବୃଦ୍ଧି ଶାନ୍ତିର ସୀମା ରହିବ ନାହିଁ। ଦାଉଦଙ୍କ ସିଂହାସନରେ ତାହାଙ୍କ ରାଜ୍ୟରେ ଉପବିଷ୍ଟ ହୋଇ ନ୍ୟାୟ ବିଚାର ଧାର୍ମିକତାରେ ଏକ୍ଷଣ ଠାରୁ ଅନନ୍ତ କାଳ ପର୍ଯ୍ୟନ୍ତ ତା ସୁସ୍ଥିର ସୁଦୃଢ କରିବ। ଅର୍ଥାତ୍ ସେ ସିଂହାସନରେ ବସିବେ, ଶାସନ କରିବେ। ଏଇ କଥା ସଫଳ ହେଇନାହିଁ। କେବେ ସଫଳ ହବ ଏଇ କଥା? ତାଙ୍କର ଦ୍ୱିତୀୟ ଆଗମନ ସମୟରେ ସଫଳ ହେବ। So prophecies have two dual fulfillment, ମାନେ ସ୍ପ୍ଲିଟ ହେଇଯାଏ ଗୋଟେ ଗୋଟେ ଜାଗାରେ। ଭାବବାଣୀ ଗୋଟେ ଗୋଟେ ଜାଗାରେ ବିଭକ୍ତ ହେଇଯାଏ, ଅଧା ସଫଳ ହେଇଛି ଆଉ ବାକି ରହିଛି, ଫ୍ୟୁଚରରେ ସଫଳ ହେବାକୁ ଯାଉଛି। ଆମେ ଦେଖିଲୁ ଦାନିଏଲ ଭାବବାଦୀଙ୍କ ପୁସ୍ତକ 11 ପର୍ବରୁ 11 ପର୍ବର 35 ପଦ ଯାଏଁ ଅତୀତରେ ସଫଳ ହେଇସାରିଛି। 36 ପଦରୁ ଆଗକୁ 45 ପଦ ଯାଏଁ this is the coming world dictator, ଯେଉଁ ଆଗାମୀ ସମୟରେ ଆସୁଥିବା ସ୍ୱେଚ୍ଛାଚାରୀ ରାଜା ବା ଖ୍ରୀଷ୍ଟ ବିରୋଧୀ ବିଷୟରେ 36 ପଦରୁ ଆଗକୁ ଆମେମାନେ ଦେଖିବାକୁ ପାଇଥାଉ। ତେବେ 10 ପଦରୁ ଆମେମାନେ ଯାହା ପାଠ କଲୁ, ସେଥିରେ ଅନେକ ରାଜାଙ୍କ ବିଷୟରେ ଲେଖାଯାଇଛି। 167, 167 ଖ୍ରୀଷ୍ଟପୂର୍ବରେ ଆଣ୍ଟିଓକସ୍ କଣ କଲେ? ସେ ଏଇ ପବିତ୍ର ହୋଲି ଲ୍ୟାଣ୍ଡ ବୋଲି ଯାହା କହନ୍ତି, ଜେରୁସାଲେମ ବା ଇସ୍ରାଏଲ ବିରୁଦ୍ଧରେ ସୈନ୍ୟମାନଙ୍କୁ ପଠାଇଲେ ଆଉ ସେ ପବିତ୍ର ସ୍ଥାନକୁ, ମନ୍ଦିରକୁ ଅପବିତ୍ର କଲେ। ସେ ଗୋଟିଏ ଜିଉସ୍ ବୋଲି ଗୋଟେ ଦେବତାର ଗୋଟେ ମୂର୍ତ୍ତି ମନ୍ଦିର ଭିତରେ ସ୍ଥାପନ କଲେ ଆଉ ଅପବିତ୍ର ଅଶୁଚି କଣ ଘୁଷୁରୀକୁ ବଳିଦାନ କଲେ, ଯାହାକି ଈଶ୍ୱରଙ୍କର ବାକ୍ୟ ବିରୁଦ୍ଧରେ ଥିଲା। ଆଉ ମନ୍ଦିରକୁ ଅଶୁଚି କରିଦେଲେ, ମନ୍ଦିରକୁ ଡିସିକ୍ରେଟ କରିଦେଲେ, ଅଶୁଚି କରିଦେଲେ। କିନ୍ତୁ ବାକ୍ୟରେ ଲେଖା ଅଛି, 32 ପଦରେ ପଢିଲୁ ଯେ ସେ ଯୋଉମାନେ ମନ୍ଦ ଲୋକମାନେ, 32 ପଦରେ ଆମେ ପଢିଲୁ, ଯୋଉମାନେ ନିୟମର ପ୍ରତିକୂଳରେ ଦୁଷ୍ଟାଚରଣ କରନ୍ତି, ସେ ଚାଟୁ ବାକ୍ୟ ଦ୍ୱାରା ସେମାନଙ୍କୁ ବିପଥଗାମୀ କରାଇବ। ମାତ୍ର ଯେଉଁ ଲୋକମାନେ ଆପଣା ପରମେଶ୍ୱରଙ୍କୁ ଜାଣନ୍ତି, ସେମାନେ ବଳବାନ ହେବେ, ମହତ୍ କର୍ମ କରିବେ। ସେତେବେଳେ କଣ ହେଲା? ଆମେ ମାନେ ଆଣ୍ଟିଓସଙ୍କ ସମୟରେ ଦେଖୁଛୁ, ଯିହୁଦୀ ମାନେ ଏ ମନ୍ଦିର ଅଶୁଚି ହେବା ଘଟଣା ଦେଖିକିରି ସେମାନେ ବିଦ୍ରୋହ କରିବାକୁ ଲାଗିଲେ। ଆଉ ଏହା ଥିଲା ଜୁଡାସ ମାକାବେୟସ ବୋଲି ଜଣେ ନେତା, ଯିହୁଦୀ ମାନଙ୍କ ନେତା ଜଣେ, ଯିଏକି ଜଣେ ପ୍ରିଷ୍ଟ ଥିଲେ, ଯାଜକ ଥିଲେ। ତାଙ୍କର ପାଞ୍ଚ ପୁଅ ଥିଲେ ଆଉ ସେ ପାଞ୍ଚ ପୁଅ ସେମାନେ ଯିହୁଦୀ ମାନଙ୍କୁ ଏକତ୍ର କରି ଏହାର ପ୍ରତିଶୋଧ ନେବା ପାଇଁ ଆସିଲେ। ଆନ୍ତିଓକସ୍ ଏପିଫାନସ୍ ବିରୁଦ୍ଧରେ ଯୁଦ୍ଧ କଲେ, ଅନେକ ଥର ହାରିଗଲେ, ଅନେକ ଥର ଜିତିଲେ। ଶେଷରେ ସେମାନେ ମନ୍ଦିରକୁ ଆଉ ଜେରୁସାଲେମକୁ ମୁକ୍ତ କଲେ ଆଉ ମନ୍ଦିରକୁ ମୁକ୍ତ କଲା ଉତ୍ତାରେ ମନ୍ଦିରକୁ ପବିତ୍ର କଲେ, ପୁନଃସ୍ଥାପନ କଲେ। ମନ୍ଦିରରେ ଆଉ ଥରେ ସେମାନେ ପୁନର୍ବାର ପୂଜା ଆରାଧନା କରିବା ପାଇଁ, ବଳିଦାନ କରିବା ପାଇଁ ଆରମ୍ଭ କରିଦେଲେ। ମାକେବେସ୍ ରିଭୋଲ୍ଟ ବୋଲି ଇତିହାସରେ ଏହା ଲେଖାଯାଏ। ସେତେବେଳେ ମନ୍ଦିରକୁ ପୁନଃସ୍ଥାପନ କରିବାର ଯୋଉ ପର୍ବ ବା ଯୋଉ ଦିନ ଆସିଲା, ତାକୁ ସେମାନେ ଗୋଟେ ପର୍ବ ଭାବରେ ପାଳିଲେ। ସେଇ ପର୍ବକୁ ଏବ୍ରୀ ଭାଷାରେ ହାନୁକ୍କା ବୋଲି କହନ୍ତି, ହାନୁକ୍କା ବୋଲି କହନ୍ତି। ତାର ଓଡିଆ ଅର୍ଥ ଯଦି କହିବେ ତାହେଲେ ଦୀପାବଳି, the festival of lights, Deepavali ପର୍ବ। এই ଦୀପାବଳି ପର୍ବ, ଫେଷ୍ଟିଭାଲ ଅଫ ଲାଇଟ୍ସ, ୟାକୁ ମଧ୍ୟ ମନ୍ଦିର ପ୍ରତିଷ୍ଠା ପର୍ବ ବୋଲି ମଧ୍ୟ ନାମ ଦିଆଯାଏ। ମନ୍ଦିର ପ୍ରତିଷ୍ଠା ପର୍ବ ବିଷୟରେ ଯୋହନ 10 ପର୍ବରେ ଯୀଶୁଖ୍ରୀଷ୍ଟଙ୍କ ସମୟରେ ମନ୍ଦିର ପ୍ରତିଷ୍ଠା ପର୍ବ ପଡ଼ିଲା, ତାହା ଶୀତ କାଳ ଥିଲା। ତ ଯୀଶୁଙ୍କ ସମୟରେ ମନ୍ଦିର ପୁନର୍ବାର ଗଠନ କରାଯାଇଛି, ହେରୋଦଙ୍କ ମନ୍ଦିର। ତେବେ ଆମେ ଦେଖିଲୁ ଏଇ ଭାବବାଣୀ ଅଧା ପୂର୍ଣ୍ଣ ହେଇଛି ଆଉ ଅଧା ସଫଳ ହେବାକୁ ଯାଉଅଛି। ଆଜି ଆମେମାନେ 35 ପଦ ଯାଏଁ ବୁଝିଥିବା, 36 ପଦରୁ ଆଗକୁ ଆମେମାନେ ଆଗକୁ ବୁଝିବାକୁ ଯିବା, କାରଣ 35 ପଦରୁ 36 ପଦ ଭିତରେ ଅନେକ ବର୍ଷର ବ୍ୟବଧାନ ରହିଛି। ୟା ମଧ୍ୟରେ ପ୍ରଭୁ ଯୀଶୁଙ୍କର ଜନ୍ମ, ପ୍ରଭୁ ଯୀଶୁଙ୍କର କ୍ରୁଶାର୍ପଣ, ପ୍ରଭୁ ଯୀଶୁଙ୍କ ପୁନରୁତ୍ଥାନ, ସ୍ୱର୍ଗାରୋହଣ, ସୁସମାଚାର ପ୍ରଚାର, ମଣ୍ଡଳୀ ସ୍ଥାପନ ଏବଂ ମଣ୍ଡଳୀକୁ ପ୍ରଭୁଙ୍କ ଆଗମନରେ ଉଠାଇ ନିଆଯିବା, ଏଇ ଯୋଉ ବିଶେଷ କାର୍ଯ୍ୟାବଳୀ ରହିଛି, ୟା ଭିତରେ ସମ୍ପୂର୍ଣ୍ଣ ହେବ। ତାପରେ ପୃଥିବୀରେ ଶେଷ ସାମ୍ରାଜ୍ୟ ଭାବରେ ମନୁଷ୍ୟର ସାମ୍ରାଜ୍ୟ, ଆଣ୍ଟିକ୍ରାଇଷ୍ଟ ରୁଲ ଯେତେବେଳେ ଆସିବ, ତାରି ବିଷୟ 36 ପଦରୁ 45 ପଦ ଭିତରେ ଆମେମାନେ ଦେଖିବାକୁ ପାଇପାରିବା। ତେବେ ଆଜିର ଅଧ୍ୟୟନ ଆମେ ଏତିକି ଶିକ୍ଷା କରିଥିବା। ପ୍ରଭୁଙ୍କ ଇଚ୍ଛା ହେଲେ ଆଗାମୀ ଅଧ୍ୟୟନରେ ଆମେମାନେ 36 ପଦରୁ ଆଗକୁ ବୁଝିବାକୁ ଯିବା। ତେବେ ଦାନିଏଲ ଭାବାଦୀଙ୍କ ପୁସ୍ତକ ଆମେ ପ୍ରଥମ ଥର ଅଧ୍ୟୟନ କରୁଛୁ। ହୁଏତ ବୁଝିବା ପାଇଁ ଟିକେ ନୂଆ ନୂଆ ଲାଗୁଥିବ, କଠିନ ଲାଗୁଥିବ। କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ଧୀରେ ଧୀରେ ଆମମାନେ ବୁଝିପାରିବା। ଯେତେବେଳେ ୟାକୁ ବାରମ୍ବାର ଆମମାନେ ପଢିବା, ବାରମ୍ବାର ଆମମାନେ ୟାକୁ ଚିନ୍ତା କରିବା, ଇତିହାସକୁ ଦେଖିବା, ପ୍ରଭୁଙ୍କ ବାକ୍ୟ କେମିତି ସଫଳ ହେଇସାରିଛି ଆଉ କଣ କଣ ସଫଳ ହେବାର ବାକି ଅଛି। ଯଦି ପ୍ରଥମ ଅଂଶ ସତ୍ୟ ଅଟେ, ତେବେ ଅବଶିଷ୍ଟାଂଶ ମଧ୍ୟ ସତ୍ୟ ଅଟେ। ଯଦି ପ୍ରଥମ, the first half is fulfilled, then the second half is also going to be fulfilled. ତେଣୁ ଆମେ ପ୍ରଭୁଙ୍କ ବାକ୍ୟ ଉପରେ ଭରସା କରିପାରୁ। ପ୍ରଭୁଙ୍କ ବାକ୍ୟ, ପବିତ୍ର ଶାସ୍ତ୍ର ବାଇବଲ ଉପରେ ଆମେ ବିଶ୍ୱାସ କରିପାରୁ, ଆମମାନଙ୍କ ଭରସାକୁ ସ୍ଥାପନ କରିପାରୁ। ଏଇ ବାକ୍ୟ ଆମମାନଙ୍କୁ କଣ ଶିକ୍ଷା ଦଉଛି, ଭବିଷ୍ୟତ କଣ ହେବାକୁ ଯାଉଛି, ସେ ବିଷୟ ଆମମାନଙ୍କୁ ପବିତ୍ର ବାକ୍ୟରେ ପ୍ରଭୁ ଜଣାଉଛନ୍ତି। ତେଣୁ ଏଇ ଦିନ ମାନଙ୍କରେ ପ୍ରଭୁଙ୍କ ବାକ୍ୟକୁ ଶିକ୍ଷା କରୁ କରୁ ପ୍ରଭୁଙ୍କ ବାକ୍ୟରେ ଆମେମାନେ ଆଗକୁ ବଢିବା ଏବଂ ପ୍ରଭୁଙ୍କ ବାକ୍ୟରେ ସ୍ଥିର ରହିବା। ପ୍ରଭୁ ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଏତେବେଳେ ଆମେମାନେ ପ୍ରାର୍ଥନା କରିବା ଏବଂ ସେବା କାର୍ଯ୍ୟରେ ଆଗକୁ ବଢିବା।